ମହାମାରୀ କରୋନା ବିଶ୍ୱରେ ଭୟାବହ ରୂପ ନେଇଥିବା ବେଳେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶି ଲୋକଙ୍କୁ ସଚେତନତା ବାର୍ତ୍ତା ଜଣାଉଛନ୍ତି ଏବଂ ଏହି ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସାମ୍ନାକୁ ଆସୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ନୂଆପଡ଼ା ଜିଲ୍ଲା ସିନାପାଲି ଗ୍ରାମର ଶିବାନୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆଜି ଗରିବ ଲୋକଙ୍କୁ ମାଗଣାରେ ସାବୁନ, ସାନିଟାଇଜର, ମାସ୍କ ବଣ୍ଟନ କରିଥିଲେ। ଲୋକମାନେ ଘରୁ ବାହାରକୁ ଗଲେ ମୁହଁରେ ମାସ୍କ ଲଗାଇବା ଓ ବାହାରୁ ଘରକୁ ଆସିଲେ ସାବୁନରେ ହାତ ଧୋଇବା ଏବଂ ସବୁ ସମୟରେ ସଫାସୁତୁରା ପ୍ରତି ଧ୍ୟାନ ଦେବା ପାଇଁ ଲୋକଙ୍କୁ ବୁଝାଇଥିଲେ। ସେହିପରି ମାଡ଼ିଆରୁଚା ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମଧ୍ୟ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିବାର ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ରେବତୀ ସାହୁ, ମୋର୍ ଘର ହେଲା ସିନାପାଲି ହାଇସ୍କୁଲ ପଡ଼ା। ଆର୍ ଆମେ ଦେଖଲୁ ଯେ ସବୁ ପଡ଼ାନେ ତ କିଏ ଚାଉଳ ଦଉଛେ, କିଏ କାଣା ଦଉଛେ, ସମସ୍ତେ ବାଣ୍ଟୁଥିଲେ। ଆମେ ଭାବଲୁ ଯେ ମାସ୍କ କାର ପାଖେ ନିନା, ଯେହେତୁ ମାସ୍କ ହଉଛେ 30 ଟଙ୍କା, 40 ଟଙ୍କା ନଉଛେ। ସେଥିର୍ କାଜେ ଆମେ SHG group ନୁ, ଶିବାନୀ SHG ନୁ ଆମେ ମାସ୍କ ନିଜେ ତିଆରି କଲୁ। ଏଇଟା ଗରିବ ଲୋକମାନକେ ବାଣ୍ଟୁ ବେଲୁ। ଆର୍ ଆମେ 100 ଲୋକ ଖଣ୍ଡକେ ଆଜି ମାସ୍କ ବାଣ୍ଟୁ, ଆରେ ହାତ ଧୁଆ ଶିଖାଲୁ ଆର୍ ମାସ୍କ ଦେଲୁ।
ନା ଦ୍ରୌପଦୀ ସାହୁ, ଗ୍ରାମ ମାଣ୍ଡିଆରୁଚା, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ରାନୀମୁଣ୍ଡା ପଞ୍ଚାୟତ, ସିନାପାଲି ବ୍ଲକ। ଆରୁ ଆମେ ଆମର ମା ତାରିଣୀ SHGରେ 10 ଜଣ ମେମ୍ବର ଅଛୁଁ। ଆଉ 10 ଜଣ ମେମ୍ବର ସମସ୍ତେ ନିଜ ନିଜର ଘରୁ ଚାଉଳ ଆରୁ ଡାଲି ସଂଗ୍ରହ କରିକି ଏ କରୋନା ଭାଇରସ୍ ଲାଗି ଦେଲୁ। ପ୍ରଥମେ ସେମାନକେ ଆଗ ହାତ ଧୁଆ ହେଲା ଡେଟଲ୍ରେ। ତାପରେ ସମସ୍ତ ଯେତେ ଥିଲେ ନିରୀହ ଅସହାୟ ମହିଳାମାନକେ ଆର୍ ବିକଳାଙ୍ଗ ଯେନ୍ମାନେ ଥିଲେ, ଯାହାକି ପୁଅ ଝିଅ ନିନା, ସେମିତି ମହିଳାମାନକେ ଆମେ ଚାଉଳ ବଣ୍ଟନ କରୁ।